ଫୁଲବାଣୀ ସହରରେ ଯନ୍ତ୍ରୀଙ୍କ ଉପରେ ଆକ୍ରମଣର ଶିକାର ହୋଇଛନ୍ତି ଯନ୍ତ୍ରୀ ଏବଂ ତାଙ୍କ ନାଁ ହେଉଛି ଫୁଲବାଣୀ ମୁନିସିପାଲିଟିର ଯନ୍ତ୍ରୀ ନୀଳକଣ୍ଠ ନାୟକ। ଏହାକୁ ନେଇ ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷ ଏବଂ କାଉନ୍ସିଲର ମାନେ ଟାଉନ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ଅଭିଯୁକ୍ତକୁ 24 ଘଣ୍ଟା ମଧ୍ୟରେ ପୋଲିସ ଗିରଫ ନ କରେ, ତେବେ ବିକାଶମୂଳକ କାର୍ଯ୍ୟ ବନ୍ଦ ରହିବ ବୋଲି କହିଛନ୍ତି ଅଧ୍ୟକ୍ଷା। ଗତ 9 ତାରିଖରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ନୀଳକଣ୍ଠଙ୍କୁ କିଛି ଦୁର୍ବୃତ୍ତ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ।
ଯେହେତୁ ତାଙ୍କୁ କ'ଣ ପାଇଁ ଆକ୍ରମଣ ହେଇଛି, ଯାହା କିଛି ହେଇଛି, ସେ ତାର ପୋଲିସ ଷ୍ଟେସନରେ ଯାଇକିରି କହିକିରି ଆସିଲେ, ଦେଇକିରି ଆପ୍ଲିକେସନ୍ ଦେଇକି ଆସିଲେ। ତାପରେ ବି ଏତେ ବଡ଼ କାମଟେ ହେଇଗଲା ପରେ ବି କାହିଁକି ପୋଲିସ ନିଷ୍କ୍ରିୟ ଅଛି? ତାକୁ କାହିଁକି ଆରେଷ୍ଟ କରାଯାଇ ନାହିଁ? ୟା ପୂର୍ବରୁ ପିଡବ୍ଲ୍ୟୁଡିର ଦୁଇ ଜଣଙ୍କୁ ବି ଆକ୍ରମଣ ହେଇଛି, ତଥାପି ହାତ ବାନ୍ଧିକି ପୋଲିସ ବସିଛି। ହେଲେ କାହିଁକି ପୋଲିସ ହାତ ବାନ୍ଧିକି ବସୁଛି? କାହା ଚାପରେ ସେ ବସୁଛନ୍ତି? ଆଗାମୀ ଦିନରେ ଯଦି ପୋଲିସ କିଛି 24 ଘଣ୍ଟା ଭିତରେ ଆକ୍ସନ୍ ନ ନିଏ ମ୍ୟୁନିସିପାଲିଟି, ତାହେଲେ ସାରା ସହର ସମ୍ପୂର୍ଣ୍ଣ ଭାବରେ କାମ ନ କରିକି ସମ୍ପୂର୍ଣ୍ଣ।